ଆଚ୍ଛା, ଆଚ୍ଛା। ଆସିଯାଉ।
ଘଣ୍ଟା ଘଣ୍ଟା ବାଜତ ମୃଦଙ୍ଗ, ତ୍ରିଘିଟା ତାଗ୍ରଦେ ତାକ ତିନ୍ଦା। ଗୁରୁ ମା ବସୁଧା ହେବେ। ଆଦ୍ୟ ବସୁଧା ଦେବୀ ନାଗମାତା ନମସ୍ତୁତେ। ରଗଡ଼ା ଧରେ ଗୁଣମ ପଟା ପଟା ଥାଇକ ତାକ ତିନ୍ଦା ମନତ ମୃଦଙ୍ଗ।
ଆଚ୍ଛା, ଆଚ୍ଛା।
ଦୁଇ ଘଟରେ ବାବୁ, ଦୁଇ ଘଟରେ ଗଲେ। ପ୍ରକଟିତଂ ଧନବଳ ପ୍ରକ୍ରମାଚାର।
ଲକ୍ଷ୍ମୀ ଶ୍ରୀ।
ରାଧେଶ୍ୟାମ।
ଆଇବ।
ଆଜ୍ଞା, ନାମ କେତେବେଳୁ ଆରମ୍ଭ ହେଲାନ?
ନାମ ତ ଆମେ 9 ବଜେ ଧନୁ।
ଏଟା କେତେ ପ୍ରହର ନାମ ହେବା?
ଏଟା ଅଷ୍ଟପ୍ରହର।
ଅଷ୍ଟପ୍ରହର ହେବା। କେତେ ଖଣ୍ଡ ଗାଁକେ ଡକେଇଛନ୍?
ଆମେ 20 ଖଣ୍ଡ।
20 ପାର୍ଟି। ଆଜି ରାତି ସାରା ହେବା?
ରାତି ସାରା ହେବା, କାଲି ରାତି।
କେତେ କେତେ ଟାଇମ୍ ଦେବେ ତାମାନେ?
ଆମେ 2 ଘଣ୍ଟା, 2 ଘଣ୍ଟା।
ଠିକ ଅଛି। ନେପାଳ ବାବୁ, କେନ୍ କେନ୍ ଗାଁରେ ଡକେଇଛନ୍? ଭକ୍ତ କୀର୍ତ୍ତନ ମଣ୍ଡଳୀ କେନ୍ ଗାଁରେ ଡକେଇଛନ୍?
ନାମପଟି।
ହଁ।
ସାହୁପଡ଼ା, ମହୁଲି, ଉଚ୍ଚାପଡ଼ା, ଉସ୍ମିଲଦା, ବଡ଼ଡୁଙ୍ଗରିପାଲି, ଡିଗି, ବୁରମୁଣ୍ଡା, କୌକା, ଧର୍ମସାହି, ଉଚ୍ଚାପଡ଼ା, କୁରୁମୁଣ୍ଡା, ଜମଟାଙ୍ଗି, ସାହୁପଡ଼ା, ନାଗପାଲି ଆଉ ତ୍ରିବେଣୀ ଚୌକ, ଦେଖିନିପାଲି।
ରଞ୍ଜନ ବାବୁ, ସନ୍ଧ୍ୟାରେ କାର କାର ପାର୍ଟି ଅଛେ?
ସନ୍ଧ୍ୟାରେ ଆଜ୍ଞା ତ ଦେଖିକିରି ନାମ କେତେ କେତେ ପାର୍ଟି ପଡ଼ବା, ବଡ଼ଡୁଙ୍ଗରିପାଲି, ଡିଗି, କୁରୁମୁଣ୍ଡା ପଡ଼ିପାରେ, ପୌକା ଏଇଟା ମାନ ପଡ଼ିପାରେ 6ରୁ 10 ବଜେ ଭିତରେ।
ଆଉ ଧରଣୀ ବାବୁ, ଭକ୍ତମାନେ କେନ୍ତା ଆସୁଛନ୍?
ଭକ୍ତ ଆଜ୍ଞା ତ ହେତାର ଆକଳନ କରି ନାଇଁ ହୁଏ ଆଜ୍ଞା।
ହଁ, ସନ୍ଧ୍ୟାରେ ବହୁତ ଭିଡ଼ ହେବା।
ଆଜ୍ଞା।
ଠିକ ଅଛି, ଆମେ ସନ୍ଧ୍ୟାରେ ଆଉ ଥରେ ମିଶିମା।
ଆଜ୍ଞା।
ଗୁରୁଜୀ ନମସ୍ତେ।
ସୀତାରାମ।
ଆଜ୍ଞା, ଆଜି ଦେଖୁଛ କମ୍ ସମୟ ଭିତରେ ବି ବହୁତ ଗହଳି ଅଛେ, ଭକ୍ତମାନେ ବହୁତ ଆସିଛନ୍। ଏଟା କେତେବେଳେ ନାମ ଆରମ୍ଭ ହେଲାନ ଆଜ୍ଞା?
ଜୟ ଶ୍ରୀରାମ। ଏଇଟା ପଞ୍ଚମ ବାର୍ଷିକୀ ନାମ ମହାଯଜ୍ଞ।
ଆଜ୍ଞା।
ଏଇ ସାଣ୍ଢପାଲି ଜାମପାଲି ଗ୍ରାମର ମିଳିତ ଆନୁକୂଲ୍ୟରେ, ବିଶେଷ କରି ଯୁବ ସମାଜମାନଙ୍କର ପ୍ରଚେଷ୍ଟାରେ ଏଇଟା ଚାଲି ଆସୁଅଛି। ଅସଂଖ୍ୟ ଲୋକ, ପ୍ରାୟ ହାରାହାରି 8ରୁ 10 ହଜାର ଲୋକଙ୍କର ଏଠି ଅନ୍ନଛତ୍ର କରାଯାଇଛି। ସଂକୀର୍ତ୍ତନ୍ୟ ମଣ୍ଡଳୀ ମଧ୍ୟ ପ୍ରତ୍ୟେକ ବର୍ଷ 15-20 ଦଳ ଲେଖାଏଁ ଆସୁଛନ୍ତି। ସମସ୍ତଙ୍କୁ ମଧ୍ୟ ଯାତାୟାତ ଖର୍ଚ୍ଚ ଦିଆଯାଉଛି ଏବଂ ବହୁତ ସୁଚାରୁ ରୂପରେ ଏହି ଅନୁଷ୍ଠାନଟା ଚାଲି ରହିଛି। ସମସ୍ତଙ୍କ ବହୁତ ଉତ୍ସାହ ଉଦ୍ଦୀପନା ରହିଛି।
ଆଜ୍ଞା, ଭକ୍ତମାନଙ୍କୁ କାଣା କହିବେ?
ଦେଖନ୍ତୁ, ଏଇ ସନାତନ ଧର୍ମ ସଂସ୍କୃତିର ରଖିବା ପାଇଁ ଏଇ ଜିନିଷ କେମିତି ସବୁଦିନ ବଳବତ୍ତର ରହିପାରିବ ଆମର ସଂସ୍କୃତି ପରମ୍ପରା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ବିଶେଷ ଭାବରେ ଯୁବ ସମାଜମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ, ସମସ୍ତଙ୍କୁ ଉପଦେଶ ଦେଉଛୁ ଯେ ଜୀବନରେ ଯାହା କିଛି ହେଇଯାଉ, କିନ୍ତୁ ଆମର ସଂସ୍କୃତି ପରମ୍ପରାଟା ବଜାୟ ରହିଥାଉ।
ବହୁତ ଆଜ୍ଞା ଧନ୍ୟବାଦ।
ସୀତାରାମ।
ଯିବାର ଲାଗି ଆମେ ଫିର୍ ସାଡ଼େ ଜାଗା ବାଡ଼ି।
ନମସ୍କାର।